କଟକ ଜିଲ୍ଲା ମାହାଙ୍ଗା ମଧ୍ୟ ରାମମୟ ହୋଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ମାହାଙ୍ଗାରେ ବିଶାଳ ବାଇକ୍ ଶୋଭାଯାତ୍ରା କରାଯାଇଛି। କୁନି କୁନି ପିଲାଙ୍କୁ ସୁନ୍ଦର ବେଶରେ ସଜେଇ ସହର ପରିକ୍ରମା କରାଯାଇଛି।
ଆଜି ଓଡ଼ିଶା ପ୍ରାନ୍ତରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକରେ ଆଜି ନିଶ୍ଚିନ୍ତକୋଇଲି ଠାରୁ ତରତ ହନୁମାନ ମନ୍ଦିର ପର୍ଯ୍ୟନ୍ତ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାର ଆରେଞ୍ଜମେଣ୍ଟ କରାଯାଇଥିଲା ସୁମନ୍ତ ଘଡ଼େଇଙ୍କର ଜରିଆରେ। ଆମ ଗହଣରେ ଅଛନ୍ତି ହିନ୍ଦୁ ଜାଗରଣ ମଞ୍ଚର ଓଡ଼ିଶା ଯିଏ ଅଛନ୍ତି ଉପକୂଳ ଆବାହକ ଅଛନ୍ତି ସୁମନ୍ତ ଘଡ଼େଇ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆସନ୍ତାକାଲି ପ୍ରଭୁ ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ, ଆଜି ଯେଉଁ ବାଇକ୍ ରାଲି ଶୋଭାଯାତ୍ରାରେ ସବିଶେଷ ସୂଚନା ପାଇବା ସୁମନ୍ତ ଘଡ଼େଇଙ୍କ ଠାରୁ। ସୁମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। କ'ଣ କହିବେ, ଆଜି ଯେଉଁ ବାଇକ୍ ରାଲିର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ଆସନ୍ତା 22 ତାରିଖ ଯେଉଁ ଅଯୋଧ୍ୟାରେ ଯେଉଁ ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ସେଇ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ସାରା ଭାରତବର୍ଷରେ ଏଇଭଳି କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି। ଆମ ତରଫରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏକ ଭବ୍ୟ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏ ଶୋଭାଯାତ୍ରାର ଉଦ୍ଦେଶ୍ୟ ଥିଲା ଯେ ପ୍ରଭୁ ରାମଚନ୍ଦ୍ର ଯେମିତି ଅଧର୍ମ ବିରୁଦ୍ଧରେ ସବୁ ପ୍ରକାର କଷ୍ଟ ସହି ସଂଘର୍ଷ କରି ବିଜୟ ପ୍ରାପ୍ତ କଲେ ଏବଂ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଲେ, ସେଇଭଳି ଭାବରେ ଏ ଯୁବ ସମାଜ, ଏ ହିନ୍ଦୁ ସମାଜ ଆଜି ଏକତ୍ରିତ ହୋଇ ଅଧର୍ମକୁ ପରାହତ କରି ବିଜୟ ପ୍ରାପ୍ତ କରୁ ଏବଂ ରାମଲାଲାଙ୍କର ଏଇ ଯେଉଁ ପ୍ରାଣ ପ୍ରତିଷ୍ଠା ଆସନ୍ତାକାଲି ହେଉଛି, ସେଥିରେ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ରହିବ, ଏହି ସମାଜକୁ ସେ ଆଶୀର୍ବାଦ କରନ୍ତୁ, ଏ ସମାଜ ତାଙ୍କରି ପାଖରେ ପଥରେ ଅନୁପ୍ରାଣିତ ହୋଇ ଆଗେଇ ଚାଲୁ।
ନିଶ୍ଚିତ ଭାବରେ ଦେଖୁଥିଲେ ସୁମନ୍ତ ଘଡ଼େଇ କହୁଥିଲେ ଏବଂ ଆମେ ବି ନିଶ୍ଚିତ ଭାବରେ ଶ୍ରୀରାମ ଲାଲାଙ୍କର ଏଇ ଯେଉଁ ବାଇକ୍ ଶୋଭାଯାତ୍ରା ହଉ ବା ଆସନ୍ତାକାଲି ଯେଉଁ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ, ଆମର ବି ଦେହ ନିଶ୍ଚିତ ଭାବରେ ଶିହରଣ ସୃଷ୍ଟି ହେଉଛି। ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଭବ୍ୟ ଦିବ୍ୟ ଆୟୋଜନ। ଏବଂ ପଚାରି ବୁଝିବା ସୌମ୍ୟ ସୁମନ୍ତ ଘଡ଼େଇଙ୍କ ଠାରୁ ପଚାରି ବୁଝିବା ଯେ ଏଇ ଯେଉଁ କାର୍ଯ୍ୟକ୍ରମରେ କେତେ ଯୁବପିଢ଼ି ମାନେ ସାମିଲ ହେଇଛନ୍ତି ଏବଂ ଏସବୁ କେତେ ମାହାଙ୍ଗା ଅଞ୍ଚଳର କେଉଁ କେଉଁ ଅଞ୍ଚଳର କେତେ ପିଲା ସାମିଲ ହେଇଛନ୍ତି ପଚାରି ବୁଝିବା। ସୁମନ୍ତ ବାବୁ, କେତେ ପିଲା ଆଜି ଯେଉଁ ଯୁବକ ଆମେ ଦେଖୁଛୁ, ଯୁବକମାନଙ୍କ ଭିତରେ ଗୋଟେ ରାମଲାଲାଙ୍କ ପ୍ରତି ଗୋଟେ ଭବ୍ୟ ଗୋଟେ ଦିବ୍ୟ ଯେଉଁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି, କ'ଣ ଆଉ ସବୁ ରହିଛି ଆରେଞ୍ଜମେଣ୍ଟ?
ଦେଖନ୍ତୁ, ଆମର ନିଶ୍ଚୟ କହିଲି ପାଲଧୁଆ ପଡ଼ିଆ ଠାରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା ଏବଂ ସେଇଠୁ ଶୋଭାଯାତ୍ରାଟି ଆମର ବାହାରିଥିଲା। ଏଥିରେ ମାହାଙ୍ଗା ନିଶ୍ଚୟ କୋଇଲିର ହଜାର ହଜାର ସଂଖ୍ୟାରେ ଯୁବକମାନେ ସ୍ୱଇଚ୍ଛାରେ ଆସି ମିଶିଥିଲେ ଏବଂ ଏ ଶୋଭାଯାତ୍ରାରେ ସାମିଲ ହେଇଥିଲେ ଏବଂ ସେଠୁ ବାହାରି ବର୍ତ୍ତମାନ ଆମର ବରପଡ଼ା ପୋଲ ଦେଇ ଆମର ଦାଉଦପୁର, ବୁହାଳ ଏସବୁ ଅଞ୍ଚଳ ବୁଲିକି ଆସିକି ବର୍ତ୍ତମାନ ତରତରେ ପହଞ୍ଚିଛି। ତରତ ଲାଲ ରାମଲାଲାଙ୍କ ଲାଲ ବାବାଙ୍କ ପୀଠରେ ଯେଉଁ ହନୁମାନ ମନ୍ଦିର ଅଛି, ଲାଲ ବାବାଙ୍କ ପୀଠ, ସେଇ ପୀଠରେ ଏଇ ରାଲିଟି ଯାଇକି ପହଞ୍ଚିବ ଏବଂ ସେଇ ଠାରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମସ୍ତଙ୍କୁ ରାମମୟ କରିଦେବା ପାଇଁ ଅଞ୍ଚଳକୁ ଏଇସବୁ କାର୍ଯ୍ୟକ୍ରମର ଆମେ ଆୟୋଜନ କରୁଛୁ।
ଶୁଣୁଥିଲେ ସୁମନ୍ତ ଘଡ଼େଇ କହୁଥିଲେ କି କିଭଳି ଭାବେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ତାଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କେଉଁ ଧରଣର ଆୟୋଜନ କରିଛନ୍ତି ଏବଂ ଯୁବପିଢ଼ି ମଧ୍ୟରେ ଏବଂ ରାମମୟ ହୋଇଯାଇଛି ସମ୍ପୂର୍ଣ୍ଣ ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ସୁମନ୍ତ ଘଡ଼େଇଙ୍କର ଏ ଉଦ୍ୟମ ଏବଂ ହିନ୍ଦୁମାନଙ୍କ ଭିତରେ ଜାଗରଣର ସୃଷ୍ଟି ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ନିଶ୍ଚିନ୍ତକୋଇଲି ବ୍ଲକର ତରତରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।